ଦିଦି କଣ କହିଲେ ଜାଣିଛ?
କଣ କହିଲେ?
ପ୍ରକୃତ ମଣିଷ ସେଇ ଯିଏ ଅନ୍ୟମାନଙ୍କୁ ସାହାଯ୍ୟ କରେ। କିନ୍ତୁ ମୁଁ କଣ କହିଲି ଜାଣିଛ?
ତୁ କଣ କହିଲୁ? ତୁ କଣ କହିଲୁ?
ଦିଦି, ଭାରି ଏବେ ବଡ଼ ବଡ଼ ଭାଷଣ କାଢୁଛ, ପରୀକ୍ଷା ବେଳେ ତ ମତେ କି ଅନ୍ୟମାନଙ୍କୁ କେବେ ସାହାଯ୍ୟ
ଏ ବାତରା ଦଳା ଗୁଡ଼ କ'ଣ ଏଠି ବଇଛନ୍ତି? ଶଳା, ସେଇ ସ୍ୱପ୍ନ ସତ ହେବାକୁ ଯାଉଛି କି? ମୋତେ ବେଜିତି କରିବେ ଆଜି ଏମାନେ। କ'ଣ ମୋର ବେଜିତି କରିବେ? ମୁଁ ଆଜି ତାଙ୍କୁ ବେଜିତି କରିବି। କ'ଣ କହିଲ ବେ ମେଞ୍ଚଡ଼ ଛୁଆ ଯାକ? ତମର ତ ଭାରି ସାହସ, ବେମୁରିଆ ଯାକ, ପାଠ ସାଠ ନାହିଁ। ଏଠି କ'ଣ କରୁଛ ବେ ତମେ ମାନେ ସବୁ?
ଏଠି ପାଠ ପଢି ଏମିତି କେଞ୍ଚି ଦେ ତ ଆଇଲା ଜ୍ଞାନ ଝାଡ଼ିଲା।
ବହୁତ କଥା ଗପୁଛୁ। ଅ ଆ ଜାଣିଛୁ? ଦାଣ୍ଡରେ ମାଡ଼ଗୋଳ ହେଲେ ବୋଉକୁ ଯାତକୁ, ବୋଉ ମତେ ମାଇଲା, ଝାଡ଼ା ମାଇଲେ ବୋଉ ଗି, ମୁତ ମାଇଲେ ବୋଉ ସି। ବେଶୀ କଥାବାର୍ତ୍ତା କରୁଛ। ଗୋଟେ କଥା ପଚାରିଲେ କହିପାରିବ ନା ଆଗେ? ଆଚ୍ଛା କହିଲ, ମଙ୍କିକୁ ଓଡ଼ିଆରେ କ'ଣ କହନ୍ତି? ଏଇରେ ଆସୁନି ବୋଲି ଫୁସୁରା ଫୁସୁରି କହୁଛନ୍ତି, ଫୁସୁରା ଫୁସୁରି ହଉଛ।
ଆମେ କେମିତି ଜାଣିଲୁ କହିବୁ?
ଯେମିତିଆ ପାଠ ସେମିତିଆ ଆନ୍ସର, କୁଳାଙ୍ଗାର। ପାଠ ସାଠ ତ ପଢିବନି, ଏଠି କାହିଁ ଏମିତି ବାତରା ଭଳିଆ ହଉଛ?
ଆବେ ଶୁଣିବେ, ପାଠ ଦିଟା କାରଣରୁ ପଢନ୍ତି। ଗୋଟେ ହଉଛି ଶିଖିବା ପାଇଁ, ଆଉ ଗୋଟେ ଡର ଡର।
ବିନା ମତଲବ ଆମେ ଶିଖିବା ପାଇଁ ପଢଉନା। ଆଉ ରହିଲା ଡର, ଆମେ କାହା ବାପାକୁ ବି ଡର।
ହେ ପ୍ରଭୁ, ଯାହା ସ୍ୱପ୍ନ ଦେଖେଇଲ ସେୟା ସତ କଲ, ଲାଷ୍ଟକୁ ଛୁଆଙ୍କ ଠାରୁ ବେଜିତି କରେଇଲ। ସେଦିନ ତ ଛୋଟ ପିଲାଙ୍କଠୁ ବେଜିତି କରେଇଲ, ଆଜି କ'ଣ ପାଟି ଫିଟେଇଲେ ମାଡ଼। ଏ କି ସ୍ୱପ୍ନ ପ୍ରଭୁ ମୋ ଭାଗ୍ୟରେ! ଜମା ଆଜି ତମ ସ୍ୱପ୍ନ ପୁରା ହବାକୁ ଦେବିନି। ସେଦିନ ସିନା ଛୋଟ ପିଲାଙ୍କଠୁ ବେଜିତି କରେଇଦେଲ, ସେ ସ୍ୱପ୍ନ ତମେ ସତ କରେଇଦେଲ। ଆଜି ପାଟି ଫିଟେଇବିନି କି ମାଡ଼ ଖାଇବିନି। ତମ ସ୍ୱପ୍ନ କେମିତି ସତ ହବ ମୁଁ ବି ଟିକେ ଦେଖିବି।
କଣ ନବ? ମା, ଏମିତି କଣ ଅଭଦ୍ର ଭଳି ହଉଛ? ଛି ଛି ଛି, କେଡ଼େ ଅଭଦ୍ର ଲୋକଟା କିଲୋ! ସେଇଠି ଶୁଣ ବା, ସେଇଠି ଶୁଣୁଛ? ଏ ଅଭଦ୍ର ଲୋକ ଟିକେ ଟିକେ ଦେଖ। ସେଇଠି ଶୁଣ ବା, ଏ ଲୋକ ଟିକେ ଅଭଦ୍ର ଇଶାରା କରୁଛି।
ମୋ ସ୍ତ୍ରୀ କି ଇଶାରା ଦେଇ କଥାବାର୍ତ୍ତା କରୁଛୁ?
ସ୍ତ୍ରୀ କି ଇଶାରା ଦେଇ କଥାବାର୍ତ୍ତା କରୁଛୁ?
ତୋର କଣ ଘରେ ମା ଭଉଣୀ ନାହାନ୍ତି? ଅଭଦ୍ର, ଅଭଦ୍ର।
ମୁଁ ଆଜି ପାଟି ଫିଟିବାର ନଥିଲା, ମୁଁ ତାକୁ କୋବି ଆଳୁ ମୂଳା ମାଗୁଥିଲି, ସେ ବୁଝି ପାରୁନାହାନ୍ତି।
ତୋର ତ ପାଟି ଫିଟୁଛି, ତୁ କଣ ଅଭଦ୍ର ଇଶାରା ଦେଇ କହୁଛୁ? ଭାଇମାନେ
ଛାଡ଼ିଦିଅ, ଛାଡ଼ିଦିଅ ଭାଇ, ଭାଇ, ମୋର ଭୁଲ ହେଇଯାଇଛି।
ଚୋର ଗଲା କୁଆଡେ?
ମାମି, କି ମାଡ଼ ଲୋ ବାପ! ସେ ମାଇକିନାକୁ କି କୋବି ମାଗିଲି ନ କହିକି ମୋର କୋବି ବାହାର କରିଦେଲେ ଲୋ ବାପ, କି ମାଡ଼! ହେ ପ୍ରଭୁ।
அமுகு டுமுகு அமால் டுமால், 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 அமுகு டுமுகு அமால்.
ଓ ଭାଇ ଓ, ଇଆଡ଼େ କା ଖୋଜଛ କି? କା ଖୋଜଛ?
ଆରେ, ଏଠି କଣ ନାହିଁ? ସେ କଣ ଏଇଠି ଅଛି ବୋଲି ସେ ଶଳା ସେଇ ଶଳା ଚୋର ଶଳା। ଆସ ଆସ ଆସ। ଓ, ପଳେଇଲେ।
ଆରେ, ସେ ଲୁଙ୍ଗି ପିନ୍ଧାଟା ଏଇଠି ବସିଥିଲା, କୁଆଡ଼େ ଗଲା?
କୁଆଡ଼େ ଗଲା?
ଆରେ ଶଳା, ସେଇ ବା ଚୋର।
ପଳେଇଲା ରେ।
ପଳେଇଲା ରେ, ପଳେଇଲା ରେ।
ମାଡ଼ରୁ ବଞ୍ଚିବା ପାଇଁ କେବଳ ଏଇ ଗୋଟାଏ ରାସ୍ତା, ଏ ସନ୍ନ୍ୟାସୀ ହେଇଯିବି। ଏ ସଂସାର ମୁଁ ତ୍ୟାଗ କରିଦେବି। ଆଜିଠୁ ମୁଁ ବାବା। ମାଡ଼ ନ ଖାଇବାର କେବଳ ଏଇ ଗୋଟାଏ ଉପାୟ।
କୁଆଡ଼େ ଗଲା? କୁଆଡ଼େ ଗଲା? କୁଆଡ଼େ କୁଆଡ଼େ ଗଲା?
ଗଲା? କୁଆଡ଼େ? ଗଲା କୁଆଡ଼େ? କୁଆଡ଼େ ଗଲା?
ଆସନ୍ତୁ, ତାଙ୍କୁ ପଚାରିବା।
ଆରେ, ଏମାନେ ଏଠିକି ବି ଆସିଗଲେଣି।
ବାବା, ଆଖି ଖୋଲନ୍ତୁ ବାବା। ଏ ନୂଆ ଏରିଆରେ ତ କେହି ବାବା ଫାବା ନଥିଲେ, ତମେ ଭଣ୍ଡ ବାବା।
କଣ ତମେ ମାନେ ଅଭଦ୍ର କି? ତମେ ମାନେ ଜାଣିପାରୁନ ବାବା ଏବେ ଧ୍ୟାନରେ ବସିଛନ୍ତି? ତମେ ମାନେ କଣ ମୋ ଧ୍ୟାନ ଭାଙ୍ଗୁଛ? ଘୋର ପାପ ହବ ତମ ମାନଙ୍କୁ, ସାବଧାନ।
ଏଠି ଏରିଆରେ ତୁ ନୂଆ ବାବା କିଏ? ଭଣ୍ଡ ବାବା ନୁହଁ ତ?
କଣ କହିଲ? ମୁଁ ଭଣ୍ଡ? ତମକୁ ଗୋଟେ ଏମିତି ଅଭିଶାପ ଦେବି ନା, ତମ ମାନଙ୍କ ସ୍ତ୍ରୀ ତମ ପାଖରେ ଶୋଇବାକୁ ଦବନି, ଜୀବନ ସାରା ଭାଗ୍ୟକୁ ନିନ୍ଦୁଥିବ, ବୁଝିଲ? ମତେ ଭଣ୍ଡ କହୁଛ? ଏ ଦୁନିଆରେ ଯେତକ ବଡ ବଡ ବାବା, ସାରଥୀ, ଆଶାରାମ, ରାମଦେବ, ଏମାନେ ସବୁ ମୋର ଶିଷ୍ୟ ଥିଲେ, ଜାଣିଛ? ତମେମାନେ ମତେ ସନ୍ଦେହ କରୁଛ, ମତେ ଭଣ୍ଡ କହୁଛ?
ଆରେ, ଆମ ଭାଇ କଣ ଏଠି ବାବା ବେଶରେ ବସିଛନ୍ତି ଆଉ ତାଙ୍କୁ କଣ ପୋଲିସ କରିଛନ୍ତି?
ଚାଲ ଦେଖିବା। ବଞ୍ଚାଅ, ବଞ୍ଚାଅ ମତେ,
ଆପଣମାନେ ଯାଆନ୍ତୁ, ଆମ ବାବା ସହିତ ଏମିତି ଅଭଦ୍ର ଅଭଦ୍ର ପରିଚୟ ଦିଅନ୍ତୁ ନାହିଁ। ଯାଆନ୍ତୁ ଯାଆନ୍ତୁ। ଗଲ ଗଲ, ତମେ ଗଲ।
ଯେତେ କହିଲେ ମନେ ମାନୁନି।
ତମେମାନେ ମତେ ଆଜି ବଞ୍ଚେଇ ଦେଲ। ତମେ ମତେ ମତେ ଭଣ୍ଡ କହୁଥିଲ।
ଆମେ ଅଛୁ ବ୍ୟସ୍ତ ହୁଅନି।
ଓମ୍ ହ୍ରୀଂ କ୍ରୀଂ ସ୍ୱାହା।
ସାଙ୍ଗ, ତୋର କି ବେଶ?
କି ବେଶ?
ବହୁତ ଦୁଃଖ କଥା ସାଙ୍ଗ, ସେ ଦୁଃଖ ମୁଁ କାହାକୁ କହିବି ସେ ଷ୍ଟୋରି।
କଣ ହେଇଛି ସାଙ୍ଗ ତୋର, କହ।
ଶୁଣିବ?
ତାହେଲେ ଏମିତି କଥା।
ଆରେ ସାଙ୍ଗ, ତୁ ବାବା ବେଶ ତ ଧାରଣ କରିଛୁ,
ତାର ନାଁଟା କଣ ରଖିଛୁ?
ଫେଣୁଆ ବାବା।
ଫେଣୁଆ ବାବା। ଫେଣୁଆ ବାବା।
ଆକାଶରେ ସୂର୍ଯ୍ୟ ମାଛ ପାଣିରେ, ଆକାଶରେ ସୂର୍ଯ୍ୟ ମାଛ ପାଣିରେ,
ଫେଣୁଆ ବାବା ଅଛନ୍ତି ସାବୁରି ଘରେ। ଫେଣୁଆ ବାବା ଅଛନ୍ତି ସାବୁରି ଘରେ।
ଫେଣୁଆ ବାବା welcome, ଫେଣୁଆ ବାବା welcome.
ଆସନ୍ତୁ ଆସନ୍ତୁ, ଲାଗିଲା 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 ଲାଗିଲା।
ସମସ୍ତେ ବସନ୍ତୁ, ପ୍ରସାଦ ସମସ୍ତଙ୍କୁ। ଫେଣୁଆ ବାବାଙ୍କର।
No, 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 no.
କାହାର କଣ ଦୁଃଖ ଅଛି ବାବାଙ୍କୁ ସବୁ ଜଣାନ୍ତୁ। ବାବା ଆପଣଙ୍କ ଦୁଃଖକୁ ସବୁ ଦୂର କରିଦେବେ। ଜଣାନ୍ତୁ ବାବାଙ୍କୁ।
ବାବା, ମୁଁ ଅଛି।
ଆସନ୍ତୁ ଆସନ୍ତୁ, ଏଇ ବାଟେ ଆସିପାରନ୍ତି, ଏଇ ବାଟେ ଯାଇପାରନ୍ତି, ଯିବା ଆସିବା କରିପାରନ୍ତି।
ଆସନ୍ତୁ ଆସନ୍ତୁ, ଏଇ ବାଟେ ଆସନ୍ତୁ।
କଣ ହେଇଛି ବସିବ ତୁମର?
ବାବା, ମୋ ସ୍ତ୍ରୀ କେବେ ବଦଳିବ? ସେ ମୋତେ ବହୁତ ମାରୁଛି। ଏବେ ଗୋଟେ ମାରିଛି, ମୋ ଗାଲ ଲାଲ ପଡ଼ିଯାଇଛି।
ତାହେଲେ ତ ଉଦଣ୍ଡି ମାଇକିନାକୁ ସାଙ୍ଗରେ ଆଣିଛୁ? ଓ, ତୋ ଗାଲ ଟିକେ ଦେଖେଇଲୁ ବସ୍ୟ।
କଣ ପାଇଁ ବାବା?
ତୋ ସ୍ତ୍ରୀର ହାତ ରେଖାଟା ମୁଁ ଟିକେ ଦେଖିଥାନ୍ତି। ଏବେ ତୋ ସ୍ତ୍ରୀ ଯେହେତୁ ଆସିନି, ତୋ ସ୍ତ୍ରୀ ମାରିଥିବା ଚାପୁଡ଼ାରେ ଫିଙ୍ଗର ପ୍ରିଣ୍ଟଟା ଲାଗି ଯାଇଥିବ, ଟିକେ ଦେଖେଇଲୁ।
ବାବା, ତମେ ତ ପୁରା ଇଣ୍ଟେଲିଜେଣ୍ଟ।
ଆଚ୍ଛା, ତୋ ସ୍ତ୍ରୀର ଫିଙ୍ଗର ପ୍ରିଣ୍ଟ ବହୁତ ଦୋଷ। ତାକୁ ପାଇଁ ମୁଁ ଗୋଟେ ପ୍ରସାଦ ଦଉଛି, ତାକୁ ନେଇ ତୋ ସ୍ତ୍ରୀର ଗାଧୁଆ ପାଣିରେ ଟିକେ ୟୁଜ୍ କରିଦବୁ, ଦେଖିବୁ ତୋ ସ୍ତ୍ରୀ ପୁରା ବଦଳିଯିବ। ହେଇ ନିଅନ୍ତୁ, ହେଇ ନିଅନ୍ତୁ ପ୍ରସାଦ। ତମ ସ୍ତ୍ରୀର ଗାଧୁଆ ପାଣିରେ ଟିକେ ବ୍ୟବହାର କରିଦେବେ, ଦେଖିବ ତମ ସ୍ତ୍ରୀ ପୁରା ବଦଳିଯିବେ।
ବାବା, ଏଟା ତ କ୍ଲିନିକ୍ ପ୍ଲସ୍ ସାମ୍ପୁ।
ଚୁପ୍, ଏଟା କ୍ଲିନିକ୍ ପ୍ଲସ୍ ନୁହଁ, ଏଟା ହଉଛି ଫେଣୁଆ ବାବାଙ୍କ ଚମତ୍କାରିଆ ଫେଣ, ଚମତ୍କାରିଆ ଫେଣ।
ବାବାଙ୍କର ଜୟ ହଉ।
ଏବେ ନେକ୍ସଟ କିଏ ଅଛନ୍ତି ଆସନ୍ତୁ।
ବାବା, ମୁଁ ଅଛି।
ଆସନ୍ତୁ, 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 ଏଇ ବାଟେ ଆସନ୍ତୁ।
ଆଖି ଖୋଲନ୍ତୁ ବାବା, ଆଖି ଖୋଲନ୍ତୁ, ଆପଣଙ୍କର ଆଉ ଜଣେ ଶିଷ୍ୟ ଆସିଗଲେ।
କଣ ହେଇଛି ବତ୍ସ ତୁମର?
ବାବା, ମୋର ଜମା ପୂଜା ଅର୍ଚ୍ଚନାରେ ମନ ଲାଗୁନି।
ବତ୍ସ, ତମର ଯୋଉ ଜାଗାରେ ମନ ଲାଗୁଛି ତମେ ସେ ଜାଗାରେ ମନ ଲଗାଅ। ତମ ପୂଜା ଆଉ ଅର୍ଚ୍ଚନାକୁ ମତେ ଦେଇଦିଅ, ହେଇପାରେ ମୋ ମନ ଲାଗି ଯାଇପାରେ।
ଏଡ଼ିକିଟି ଛୁଆ ପଳେଇ ଆଇଲା, ପୂଜା ଅର୍ଚ୍ଚନାରେ ମନ ଲାଗୁନି।
ହେଇ ନିଅ ମୋର ଫେଣକୁ ୟୁଜ୍ କରନ୍ତୁ, ତମର ସବୁ ଦୁଃଖ ଦୂର ହେଇଯିବ। ଏବେ ତମେ ଯାଇପାର।
ଏଇ ବାଟେ।
ବାବାଙ୍କର ଜୟ।
ହଁ, ଏଇ ବାଟେ ଯାଇପାର, ଏଇ ବାଟେ ଆସିପାର, ଯିବା ଆସିବା କରିପାର, ଯାଅ।
ଆସନ୍ତୁ, ଆସନ୍ତୁ, ଆଉ କାହାର ଦୁଃଖ ଅଛି ବାବାଙ୍କ ଆଗରେ ପ୍ରକାଶ କରନ୍ତୁ, ନହେଲେ ଆଶ୍ରମ ବନ୍ଦ ହେଇଯିବ।
ମୋର ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଆସନ୍ତୁ, ଏଇ ବାଟେ ଆସନ୍ତୁ।
ଏଇ ବାଟେ ଆସନ୍ତୁ, ଏଇ ବାଟେ ଯାଆନ୍ତୁ, ଯିବା ଆସିବା କରିପାରନ୍ତୁ। ଆସନ୍ତୁ, ଆସନ୍ତୁ, ଆସନ୍ତୁ। ବାବା, ବାବା, ଉଠନ୍ତୁ ବାବା, ଉଠନ୍ତୁ ବାବା।
କଣ ହେଇଛି ବତ୍ସ ତୁମର?
ମୋର ଡାହାଣ ହାତ କାହିଁ କୁଣ୍ଡେଇ ହଉଛି।
ଦେଖିବା ଟିକେ। ବତ୍ସ, ଲାଗୁଛି ତୁମର ଲକ୍ଷ୍ମୀ ଯୋଗ ଅଛି। ବତ୍ସ, ଏବେ ତୁମର ଆଉ କିଛି ଅସୁବିଧା ଅଛି କି?
ପେଟଟା କୁଣ୍ଡେଇ ହଉଛି।
ବତ୍ସ, ଲାଗୁଛି ତୋର ସୁସ୍ୱାଦୁ ଭୋଜନର ଯୋଗ ଅଛି। ଆଉ କିଛି ଅସୁବିଧା ହଉଛି?
ଡାହାଣ ପାଦ କାହିଁ କୁଣ୍ଡେଇ ହଉଛି।
ବତ୍ସ, ଲାଗୁଛି ତୁମର ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ଅଛି। ଏବେ ତୁମର ଆଉ କିଛି ଅସୁବିଧା ହଉଛି ବତ୍ସ?
ବେକଟା କୁଣ୍ଡେଇ ହଉଛି।
ଆବେ, ତୋର କୁଣ୍ଡିଆ ହେଇଛି ବୋଧେ, ଯା ଡକ୍ଟର ପାଖକୁ ଯା। ଏଠିକି ଆଇଲା ବାବା ପାଖକୁ ପଳେଇ ଆଇଲା, ଫେଣୁଆ ବାବା ପାଖକୁ। ପୁଣି ସେ ମାଡ଼ ଖାଇବା ସ୍ୱପ୍ନ। ସେଇ ମାଡ଼ ନ ଖାଇବା ପାଇଁ ତ ବାବା ବେଶ ଧାରଣ କରିଛି ମୁଁ। ଏବେ ବାବା, ମତେ କେହି ମାରିପାରିବେନି। ବାସ୍, କିଏ ଡରେ ଏବେ?
ଆଜି ସେ ଭଣ୍ଡ ବାବାର ଖେଳ ଖତମ।
ଆଉ ସେ ଫେଣୁଆ ବାବାର ଫେଣ ବାହାରି କରିଦେବା। ସେଦିନ ସେ ଭଣ୍ଡ ବଞ୍ଚିଗଲା।
ଆଉ ତାକୁ ଯେମିତି ହେଲେ ବାନ୍ଧିକି ନବା। ବାବା, ତମେ ସବୁ ଏହାକୁ ଦେଖୁଛ?
ଇଏ ଦୃଶ୍ୟ ପିଲାମାନଙ୍କୁ ନଷ୍ଟ କରିଦେଉଛି। ମୁଁ ୟାକୁ ଘୃଣା ଦୃଷ୍ଟିରେ ଦେଖୁଛି। ଏମିତି ମୁଁ ଘୃଣା ଦୃଷ୍ଟିରେ ଦେଖୁଥିବି।
ବାବା, କାଲି ରାତି ସାରା ଯୋଉ ଭିଡିଓ ଦେଖୁଥିଲ, ଏମିତି ଘୃଣା ଦୃଷ୍ଟିରେ ଦେଖୁଥିଲ? ଘୃଣା ଦୃଷ୍ଟିରେ ସବୁ ଏମିତି ଭିଡିଓ ଦେଖନ୍ତି?
ବାବା, ବାବା, ଭିଡିଓ ବନ୍ଦ କର, ଭକ୍ତମାନେ ଆସିଗଲେ।
ଦିନକୁ ଦିନ ଭକ୍ତଙ୍କର ସଂଖ୍ୟା ବଢୁଛି। ଲାଗୁଛି ବୋଧେ ମୋ ଫେଣ ବୋଧେ କାମ କରୁଛି ସମସ୍ତଙ୍କ ପାଖରେ।
କାହାର କଣ ଦୁଃଖ ଅଛନ୍ତି ଜଣାନ୍ତୁ ବାବାଙ୍କୁ ଆପଣ। ବାବା, ମୋର।
କଣ ହେଇଛି ବତ୍ସ ତୁମର?
ମୋର ବାହାଘର ହେଇପାରୁନି।
ତୁମେ କାମ କଣ କର?
କଣ କହୁନା, କାମ କରିବା ଉଚିତ ବାହାଘର ପାଇଁ?
ବତ୍ସ, ତୁମେ ମିଠା ଦୋକାନ ଖୋଲିବା ଉଚିତ।
ବାବା, ମୋର ତ 25 ବର୍ଷ ହେଲା ମିଠା ଦୋକାନ ଅଛି।
ତାହେଲେ ମିଠା ଦୋକାନ ଟିକେ ସବୁ ଶନିବାର ସକାଳ 9ଟା ସୁଦ୍ଧା ତମକୁ ଖୋଲିବାକୁ ପଡ଼ିବ ଦୋକାନ।
ମୋର ତ ଶନି ମନ୍ଦିର ପାଖରେ ଦୋକାନ, ତେଣୁ ମୁଁ ସବୁବେଳେ ସକାଳ 9ଟାରେ ଖୋଲିଦିଏ।
କଳା କୁକୁରକୁ ମିଠା ଟିକେ ଖୋଇବ।
ଆମ ଘରେ ତ ଦିଟା କଳା କୁକୁର ଅଛି, ଗୋଟେ ଟିପୁ ଆଉ ଗୋଟେ ଚୁନୁ।
ତମର ଦି ଭାଇ ଆଉ ଗୋଟେ ଭଉଣୀ ବି ଦରକାର।
ସତ କଥା ହେଲା, ମୋର ଦିଟା ଭାଇ ଆଉ ଗୋଟେ ଭଉଣୀ ଅଛି। ଭାଇ ନାଁ ହେଲା ତପୁ ବାପୁ, ଆଉ ଗୋଟେ ହେଲା କୁନୁନି।
ଶଳାଟା ମୋ ମୁଣ୍ଡକୁ ଖରାପ କରିସାରିଲାଣି। ଶଳାକୁ କଣ କହିବି ଯୋଉଟା କରିନଥିବ। ଓ।
ଆଚ୍ଛା, ତମେ ପୁରୀ ଯାଇଛ?
ତମ ହିସାବରେ କେତେ ଥର ଗଲେ ମୋ ବାହାଘର ଠିକ ହେଇପାରିବ?
ମିନିମମ୍ ଥରେ।
ଥରେ? ମୁଁ ତିନି ଥର ଯାଇଛି, ତିନି ଥର।
ବଶ୍ୟ, ତମକୁ ସବୁଜ ରଙ୍ଗର ବସ୍ତ୍ର ଧାରଣ କରିବାକୁ ପଡ଼ିବ।
ବାବା, ମୋର ତ ସବୁ ସବୁଜ, ମୋ କାନ୍ଥ ବି ସବୁଜ, ମୋ ଡ୍ରେସ୍ ବି ସବୁଜ, ଏମିତିକି ମୋ ଚଡ଼ି ବି ସବୁଜ, ମୋ ଚଡ଼ି ବି ସବୁଜ। ବାବା, ଗୋଟେ କଥା କହିବି?
କୁହନ୍ତୁ ବଶ୍ୟ।
ମୁଁ ପ୍ରଥମରୁ ବିବାହିତ, ମୋର ଘରେ ତିନିଟି ପିଲା ଛୁଆ। ସବୁଠାରୁ ବଡ଼ କଥା ହଉଛି, ସେଦିନ ଆମକୁ ଚକମା ଦେଇ ପଳେଇ ଯାଇଥିଲୁ, ଭୁଲିଗଲୁ?
ଆରେ, ଆରେ
ଫେଣୁଆ ପାଇଁ କଣ ସେମାନେ ଏମିତି କଲେ? ଲାଗୁଛି ଫେଣୁଆ ବାବା ଫେଣ ଆଜି ବାହାରିବ, ଆଉ କଣ ହବ?
ଆରେ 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 ଆରେ, ବଞ୍ଚାଅ ମତେ ରେ, ବଞ୍ଚାଅ। ଲାଗୁଛି ବୋଧେ ମୋର ସେ ସ୍ୱପ୍ନ ସତ ହେଲା, ମାଡ଼ ଖାଇବା ସ୍ୱପ୍ନ। ହେ ସ୍ୱପ୍ନ, ହେ ପ୍ରଭୁ, ଯାହା କଲେ ବି ମାଡ଼। ଭାବିଲି ବାବା ହେଇ ବଞ୍ଚିଯିବି, ଆଉ ଜୀବନ କେବେ ମାଡ଼ ଖାଇବିନି। ଏଠି ବି ମତେ ମାଡ଼ ଖାଇଲ।
No, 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 no.
ନମସ୍କାର ଦର୍ଶକ ବନ୍ଧୁ, ଆମେ ହେଉଛୁ ଫେଣୁଆ ବାବାଙ୍କ ଦୁଇ ଶିଷ୍ୟ, ଆଉ ଆମ ସାଙ୍ଗରେ ଅଛନ୍ତି ଫେଣୁଆ ବାବା ନିଜେ।
ଆଉ ତାଙ୍କ ଚ୍ୟାନେଲକୁ ଭୁଲିବେ ନାହିଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ, ଆଉ କମେଣ୍ଟ ବି କରିବେ।
ଆଜି ଫେଣୁଆ ବାବାଙ୍କ ଉପରେ ବହୁତ ମାଡ଼ ହୋଇଛି, ତେଣୁକରି ଫେଣୁଆ ବାବା ବହୁତ ଥକି ଯାଇଛନ୍ତି। ତେଣୁକରି ତାଙ୍କୁ କୁହାଯାଉଛି ଏଇ ବାଟେ ଯାଇପାରନ୍ତି, ଏଇ ବାଟେ ଆସିପାରନ୍ତି।
ଆମେ ଏଇ ବାଟେ ଯାଇକି ଏଇ ବାଟେ ଆସିବୁ ଯେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ କରି, ଲାଇକ୍ କରି, କମେଣ୍ଟ କରି ଚ୍ୟାନେଲ ଫେଣ ବାହାର କରିଦିଅନ୍ତୁ।